ସ୍କାଇଲାଇଟ୍ ଭାଙ୍ଗି ଦୁର୍ବୃତ୍ତମାନେ ସୁନା ଅଳଙ୍କାର ସହ ଲୁଟିନେଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସୁନ୍ତି ପଞ୍ଚାୟତର ଦତ୍ତପୁଲ ସୁଗଲ ଗ୍ରାମର ନିରଞ୍ଜନ ପାତ୍ରଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ବେକାର ଯୁବକମାନେ ମହାମାରୀ କରୋନାରେ କାମଧନ୍ଦା ନ ପାଇ ଆପଣେଇଛନ୍ତି କି ଚୋରି କରିବାର ଉପାୟ? ଏନେଇ ତନ୍ତିଆପାଳ ଥାନାରେ ନିରଞ୍ଜନ ଅଭିଯୋଗ କରିଛନ୍ତି। ସୂଚନାରୁ ଜଣାପଡ଼ିଛି, ସୁଗଲ ଗ୍ରାମର ନିରଞ୍ଜନ ପାତ୍ର ଓ ତାଙ୍କ ସ୍ତ୍ରୀ ଘରେ ରହୁଥିବା ବେଳେ ପିଲାମାନେ ବାହାରେ ରହୁଛନ୍ତି। ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ନିରଞ୍ଜନ ଓ ତାଙ୍କ ସ୍ତ୍ରୀ ଅଲଗା ଘରେ ଶୋଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ପ୍ରଥମେ ସ୍କାଇଲାଇଟ୍ ଭାଙ୍ଗି ଘର ଭିତରେ ପଶି ପ୍ରଥମେ ସିନ୍ଦୁକରୁ ତାଲା ଭାଙ୍ଗି ସୁନା ମୁଦି 10ଟା, କାନଫୁଲ 2ଟା, ମଙ୍ଗଳସୂତ୍ର 2 ହଳ, 100 ଗ୍ରାମରୁ ଅଧିକ ରୂପା ସହ ନଗଦ 6,25,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିରଞ୍ଜନ। ସକାଳୁ ସକାଳୁ ଉଠି ନିରଞ୍ଜନ ସ୍ତ୍ରୀ ଘର ଖୋଲି ଝାଡୁ ମାରିଲା ବେଳକୁ ଚୋରମାନେ ଭାଙ୍ଗିଥିବା ସ୍କାଇଲାଇଟ୍ ଟୁକୁରା ପଡ଼ିଥିଲା ଓ ସିନ୍ଦୁକ ତାଲା ଭଙ୍ଗାଯାଇ ଏଣେତେଣେ ହୋଇ ସୁନା ଫୁଲର ଖୋଳ ପଡ଼ିଥିବା ଦେଖି ସ୍ୱାମୀକୁ ଡାକିଥିଲେ। ଘଟଣାସ୍ଥଳରେ ନିରଞ୍ଜନ ଚୋରି ହୋଇଥିବା ଦେଖି ସଙ୍ଗେ ସଙ୍ଗେ ତନ୍ତିଆପାଳ ଥାନାକୁ ଜ୍ୱାଇଁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତନ୍ତିଆପାଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୋ ଘର ବାହାର ପଟରୁ ପଶି ସ୍କାଇଲାଇଟ୍ ଭାଙ୍ଗି ଭିତରକୁ ପଶିଛନ୍ତି। ଭିତରକୁ ପଶିକି ମୋ ସୁନା ରୂପା ଟଙ୍କା 6,25,000, ଆଉ ସୁନା ମୁଦି 10ଟା, ଆଉ ସୁନା ମଙ୍ଗଳସୂତ୍ର 4ଟା, ଆଉ ସୁନାର କାନଫୁଲ, ଏଭଳି ସବୁ ନେଇଛନ୍ତି।
କେତେବେଳେ କ'ଣ କେମିତି ଚୋରି ହେଲା ଆପଣ ଜାଣିଲେ କେମିତି?
କେତେବେଳେ ଆମେ ଜାଣିନୁ, ସକାଳ ଖୋଲି ଦେଖିଲା ବେଳକୁ ଆମେ ଜାଣୁଛୁ।
ଏନେଇ ପୋଲିସ ଅଭିଯୋଗ କଲେଣି?
ପୋଲିସ ସାଙ୍ଗରେ ଅଭିଯୋଗ କରିକି ଆସିଛୁ।
କ'ଣ ଚାହୁଁଛନ୍ତି?
ଆମ କେମିତି ଧରାଯିବ ଚୋରି, ସେଇଟାକୁ ଚାହୁଁଛୁ ଆମେ। ଆପଣ କେମିତି ସାହାଯ୍ୟ କରି ପୋଲିସ ଅଭିଯୋଗ କରିବେ।